ଖୋଲୁଛି ମହାନଦୀ। ଅପରାହ୍ନରେ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ଏସ୍ଆର୍ସି କହିଲେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତେଲ ଓ ହାତୀ ନଦୀରେ ବନ୍ୟା। ଛତିଶଗଡ଼କୁ ଦାୟୀ କଲେ ବନ୍ୟା ନିୟନ୍ତ୍ରଣ ବିଭାଗର ମୁଖ୍ୟ ଯନ୍ତ୍ରୀ। କହିଲେ ଖୋଲିଛି କଲମା ବ୍ୟାରେଜର ସମସ୍ତ 66 ଗେଟ୍। ଏବେ ବୌଦ୍ଧ ଓ ବାଙ୍କିର ବହୁ ଅଞ୍ଚଳ ଜଳମଗ୍ନ। କୃତ୍ରିମ ବନ୍ୟାରୁ ମୁକୁଳିବାକୁ ଚିନ୍ତା। ରାଜଧାନୀରେ ହେବ ପ୍ରାକୃତିକ ନାଳର ପୁନରୁଦ୍ଧାର। ମୁଖ୍ୟ ଡ୍ରେନ୍ରୁ ଖୁବ୍ ଶୀଘ୍ର ଉଚ୍ଛେଦ ହେବ ଜବରଦଖଲ। ମନ୍ତ୍ରୀ ଓ ମେୟରକୁ ନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀକୁ ଡେଇଁଲେ ମହିଳା। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମାଛରେ ଫର୍ମାଲିନ୍ ମିଶ୍ରଣ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ 20 ଜିଲ୍ଲାରୁ ନମୁନା ସଂଗ୍ରହ ପରେ ମିଳିଲାନି ପ୍ରମାଣ। ଅଯଥା ଆତଙ୍କିତ ନ ହେବାକୁ ପରାମର୍ଶ। ଏବଂ ଆଜି ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ରଥ ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।